ଦର୍ଶକ ବନ୍ଧୁ, ନଜର ପକାଇବା ଏକ ସମ୍ବେଦନଶୀଳ ଖବର ଉପରେ। ପଳାଶୁଣିରେ କାର୍ ଟ୍ରକ୍ ଧକ୍କା, ଘଟଣାସ୍ଥଳରେ ପ୍ରାଣ ହରାଇଲେ କାର୍ ଡ୍ରାଇଭର। ରାଜଧାନୀ ଭୁବନେଶ୍ୱର ସ୍ଥିତ ପଳାଶୁଣିରେ ଘଟିଯାଇଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଦୁର୍ଘଟଣାରେ କାର୍ ଡ୍ରାଇଭର ଜଣଙ୍କ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ସୂଚନା ରହିଛି। ପଳାଶୁଣି ଛକ ନିକଟରେ କାର୍ ଓ ଟ୍ରକ୍ ମଧ୍ୟରେ ଘଟିଥିଲା ଭୟାବହ ଦୁର୍ଘଟଣା। କାର୍ର ସାମ୍ନା ପଟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥିବା ବେଳେ ଡ୍ରାଇଭର ଜଣକ ଚାପି ହୋଇ ଫସି ଯାଇଥିଲେ। ଚାପି ହୋଇଯିବା ସହିତ ଡ୍ରାଇଭର ଘଟଣାସ୍ଥଳରେ ପ୍ରାଣ ହରାଇଥିବା ସୂଚନା ରହିଛି। ପରେ କାର୍ଟିକୁ କଟାଯାଇ ଡ୍ରାଇଭରଙ୍କୁ ବାହାରକୁ ଅଣାଯାଇଥିଲା। ଟ୍ରକ୍ଟି କେବଳ କାର୍କୁ ଧକ୍କା ଦେଇନଥିଲା, ବରଂ ଆହୁରି ତିନୋଟି ଗାଡ଼ିକୁ ମଧ୍ୟ ଧକ୍କା ଦେଇଥିଲା। ଏହି ଘଟଣାରେ 3 ଜଣ ଗୁରୁତର ହୋଇଥିବା ବେଳେ। Bureau report, Shruti news.